କୌଣସି ବି ମ୍ୟାରେଜ୍ ଲାଇଫ୍ରେ ଯଦି ଜଣେ ପାର୍ଟନର କିଛି ଭୁଲ କରୁଥାଏ, ତାହେଲେ ଅନ୍ୟ ଜଣେ ପାର୍ଟନର ତାଠୁ ମୁକ୍ତି ପାଇପାରିବ। ସେ ପାଗେଳିଠୁ ମୁକ୍ତି ପାଇବାକୁ ହେଲେ ନା ଗୋଟିଏ ବାଟ ଅଛି।
କ'ଣ?
ଡିଭୋର୍ସ।
ଆରେ, ଏଇଟା ଏତେ ସହଜ ନା କ'ଣ? ତୁ ତାଙ୍କ ସ୍ତ୍ରୀ, ଏମିତି କେମିତି ମୁକ୍ତି ପାଇଯିବେ ସେ? ଦେଖ ମା, କେବେ କେବେ ଭଗବାନ ଆମର ପରୀକ୍ଷା ନିଅନ୍ତି। ଗଣେଶଙ୍କ ପୂଜା ପରେ କେଦାରଙ୍କୁ ଜଣା ପଡ଼ିଗଲା ନା ତୁ ତାଙ୍କ ସ୍ତ୍ରୀ ବୋଲି। ଆଉ ଏବେ ଧୀରେ ଧୀରେ ତାଙ୍କ ମେମୋରି ବି ଫେରି ଆସିବ, ତୁ ଦେଖିବୁ।
କିନ୍ତୁ କାବ୍ୟା ଦିଦି, କିଏ ଜାଣେ ସେ କ'ଣ କ'ଣ କରୁଛନ୍ତି, କିଏ ତାଙ୍କ ମୁଣ୍ଡରେ ସେ କ'ଣ ଭର୍ତ୍ତି କରୁଛନ୍ତି, କେଦାରଙ୍କୁ କ'ଣ କହିକି ଉସ୍କଉଛନ୍ତି ସେ। ସେ ବୋଧେ କେଦାରଙ୍କ ମନରୁ ମୋ ସ୍ମୃତି ସବୁ ହଟେଇବା ପାଇଁ ଚାହୁଁଛନ୍ତି।
ହଁ, ସେ କ'ଣ କରୁଛି କରୁ, ତୋର କ'ଣଟା ହବ? ହଁ, ସାରା ପରିବାର ଜାଣିଛି ତୁ ତାଙ୍କ ସ୍ତ୍ରୀ। ଆମେ କେଦାରଙ୍କୁ ସତ କଥା କହିବାକୁ ଡରୁଥିଲେ, କାରଣ ଆମେ ଭାବୁଥିଲେ କାଳେ ତାଙ୍କୁ ଶକ୍ ହବ। କିନ୍ତୁ ଏବେ ତ ସମସ୍ତେ କେଦାରଙ୍କୁ ଏ କଥାର ପ୍ରମାଣ ଦେଇପାରନ୍ତି। କେତେ ଫଟୋ ଥିବ, ଭିଡ଼ିଓ ଥିବ, ଦେଖା ତାଙ୍କୁ।
ହଁ ପିସ୍ମା, ସମସ୍ତେ ମିଶି କେଦାର ଭାଇଙ୍କୁ ମନେ ପକେଇଦେବା।
ମୋ ମନ ଭିତରୁ ମୁଁ ଗୌରୀଙ୍କର ସବୁ ସ୍ମୃତି ପୋଛି ଦେବାକୁ ଚାହୁଁଛି କାବ୍ୟା, ସବୁଦିନ ପାଇଁ। ଯଦି ସେ ମେମୋରି ଚାଲିଗଲା ତ ଭଲ କଥା, ନହେଲେ ସେ କଥା ମୋର ମନେ ପକେଇବାର ନାହିଁ, କାହିଁକିନା ସେସବୁ କଥା ମନେ ପକେଇଲେ ମୋତେ ବହୁତ କଷ୍ଟ ହେଉଛି।
କେଦାର, କେଦାର, ତମେ ସତ କୁହ, ଯଦି ତମେ ଗୌରୀଠୁ ମୁକ୍ତି ପାଇଯାଅ, ତାହେଲେ ତମେ ମୋର ହେଇଯିବ ନା?
ହଁ କାବ୍ୟା, ହଁ।
କେଦାର, କେଦାର, ତମେ ଜାଣିନ ଆମେ ଆମ ମ୍ୟାରେଜ୍ ଲାଇଫକୁ ନେଇ କେତେ ଖୁସି ଥିଲେ, କେତେ କ'ଣ ସ୍ୱପ୍ନ ଦେଖିଥିଲେ, କୋଉଠି କୋଉଠି ବୁଲିବା, କୁଆଡ଼େ କୁଆଡ଼େ ଯିବା, କ'ଣ କ'ଣ ସପିଂ କରିବା, ଆଉ ଦିନ ରାତି ଆମେ ଦୁହେଁ ଦୁହିଁଙ୍କ ବାହୁ ବନ୍ଧନରେ ବାନ୍ଧି ହେଇକି ରହିବା। କିନ୍ତୁ ସେ ଗୌରୀ ମୋ ପାଖରୁ ସେ ସବୁ କିଛି ଛଡ଼େଇ ନେଲା। ଗୋଟେ କଥା ଜାଣିଛ କେଦାର, ତମେ ନା ଆଗରୁ ଏତେ ବୋରିଂ ନଥିଲ, ତମେ ବହୁତ ରୋମାଣ୍ଟିକ୍ ଥିଲ, ବହୁତ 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 ଡ୍ୟାସିଂ, ସ୍ମାର୍ଟ ଆଉ ବହୁତ ଆକ୍ଟିଭ ଥିଲ କେଦାର। ଖୋଲା ଆକାଶରେ ଉଡ଼ୁଥିଲ ତମେ। ହେଲେ ସେ ଗୌରୀ ତମର ଏ ଡେଣାକୁ ବାନ୍ଧିଦେଲା, ତମକୁ ସେ ଖଟକୁ ଆଣି ଛପକି ବସେଇଦେଲା, ଯେମିତିକି no life, no dream, nothing. କିନ୍ତୁ ମୁଁ, ତମେ ଯଦି ମୋର ହେଇଯାଅ ନା କେଦାର, ତାହେଲେ ଆମେ ପୁଣି ଥରେ ଉଡ଼ିବା, ଆମ ଲାଇଫ୍ ବଦଳିଯିବ। ଗୌରୀ ତମ ଲାଇଫରୁ ଚାଲିଗଲା ପରେ ହିଁ ତମେ ତମ ଖୋଲା ଆକାଶ ପାଇପାରିବ କେଦାର। ଦେଖ, ତମେ ମୋତେ ମ୍ୟାରେଜ୍ କର କି ନ କର, ମୋର ସେଥିରେ କୌଣସି ଆପତ୍ତି ନାହିଁ। ବାସ୍ ତମକୁ ଖାଲି ସେ ଗୌରୀଠୁ ମୁକ୍ତି ମିଳିଯାଉ, ଆଉ ତାର ଗୋଟିଏ ଉପାୟ ହେଲା ଡିଭୋର୍ସ। ସେଇଟା କେବଳ ଡିଭୋର୍ସ ଦ୍ୱାରା ସମ୍ଭବ। ଏବେ ତମେ ଭାବିନିଅ କେଦାର, ତମେ କ'ଣ ଚାହଁ, ମୁକ୍ତ ଆକାଶ ନା ବନ୍ଦ କୋଠରୀ?